ତ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମର ପ୍ରଥମ ଭିଡ଼ିଓ ଆଜି ଷ୍ଟାର୍ଟ ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରୁ। ଆଉ ଆୟୁଷ ହେରିକା ବାହାରିଛନ୍ତି, କୁଆଡ଼େ ଯିବେ?
ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଆଜି ଯାଉଛୁ ସକାଳୁ ସକାଳୁ।
ଆଜି ଆମର ଫାଷ୍ଟ ବ୍ଲଗ୍, ମାନେ ନୂଆ ଆଇଡ଼ିରେ।
ହଁ।
ଏଇଟା ନୂଆ ଆଇଡ଼ିରେ ଆମର ଫାଷ୍ଟ ବ୍ଲଗ୍ ଆଉ ଆରମ୍ଭ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ।
ଜଗନ୍ନାଥଙ୍କ ପାଖରୁ।
ଆଉ ଜଗନ୍ନାଥଙ୍କ ପାଖରୁ ଆଜି ବ୍ଲଗ୍ଟି ଆରମ୍ଭ ହେଲା। ତାପରେ ଆଜି ହେଉଛି କି ପୁଣି ବରାଳ ବାଲୁଙ୍କେଶ୍ୱର ବି ପ୍ରଥମରେ ରହିବେ, ପ୍ରଥମ ବ୍ଲଗ୍ରେ। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଆଉ ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରିବେନି ଟୋଟାଲି।
ଆଉ ଏଇ ଚ୍ୟାନେଲଟାକୁ କ'ଣ କରିବେ?
ସବସ୍କ୍ରାଇବ କରିବାକୁ ଜମାରେ ଭୁଲିବେନି।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ।
ଆଉ ଏବେ ବାହାରି ପଡ଼ିଲେ ଏବେ ଯିବା ପାଇଁ। ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିକି।
ଫୁଲ ଆଣିବ, ଫୁଲ ଆଣିବ ଯଦି ଶାଖା ବଳ ବଟା।
ତୁଳା ନାହିଁ କି?
କିଛି ନାହିଁ। ବଳିତା ବଳିକି କେତେ ଇଏ କରିବ?
ଆଉ ସେଇପଟେ ଯିବ ଯଦି ଆସିଲା ବେଳକୁ ନେଇ ଆସିବ ଗଲା ଆଉ।
ଯିବୁ ନୁହେଁ ନା ସାକ୍ଷୀଗୋପାଳ ପଟେ।
ଆଉ?
ଏପଟେ ତଳ ପଟେ ଯିବୁ।
ହଁ।
ଆଉ ଗୋଟେ ରାସ୍ତାରେ।
ହଁ ବା, ଆଇଲା ବେଳକୁ।
ଆସିଲା ବେଳକୁ ସାକ୍ଷୀଗୋପାଳ ପଟେ ଆସିବୁ। ଆଉ ଆସିଲା ବେଳକୁ ଆଣିକି ଆସିବୁ ତୁଳା ଆଉ ଫୁଲ।
ତୁଳା ଫୁଲ।
ଗେଣ୍ଡୁ ଫୁଲ ଆସୁଛି ଠାକୁର ପୂଜା ପାଇଁକା। ଆଉ ମାନେ ତ ଫୁଲ ତ ଟଗର ଫୁଲ ଟୋଟାଲି ମିଳୁନି। ଆଉ ପୁଅ ଖାଇବୁ ଆ?
ହଁ, ଖାଇବି।
ଘୁଗୁନି। ତୁ କାଇଁ ସିଆଡ଼େ ଗଲୁ? ହଁ।
ଦୁଷ୍ଟ ହେଉଛି ଆଇସୁ। ଆଉ ମମି ଏଠି ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଦୁଆରେ ବାହାରିଲା ଆଉ।
ହେଲା, କ'ଣ କହିଲୁ? କହୁଥିଲି ମନେ ପଡୁନି।
କ'ଣ ହେଲା?
ମନେ ପଡୁନି, କ'ଣ ଗୋଟେ କହୁଥିଲି, ଭୁଲିଗଲି।
ହଉ।
ନା, ମୁଁ କହିଲି ତୁ ଖାଇବୁ, ଭାତ ଖାଇବୁ।
ହଁ, ମୁଁ ଖାଇବା।
ଆମେ ଯାଉଛୁ ଆଜି ପ୍ରଭୁଙ୍କ ପାଖକୁ, ଡୋରି ଲାଗିଛି ହେଲା ବରାଳ ବାଲୁଙ୍କେଶ୍ୱର।
ହଉ।
ସେଇଠି ମାମୁଁ ଘର ତ ବୁଲି ଆସିବୁ ଆଉ।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ, ମାନେ ସାକ୍ଷୀଗୋପାଳ ମାନେ ଯାଉଛୁ।
ସାକ୍ଷୀଗୋପାଳ ପାସ୍ କରିକି ଆମେ ଆସିଲୁ, ଆସିକି ତେଲ ଟାଙ୍କି ତେଲ ପକେଇଲୁ। ଆଉ ଏବେ ଯାଉଛୁ ମେନ୍ ରୋଡ଼ରେ, ପଟ୍ଟନାୟକିଆ ପାଖାପାଖି ହେଲା।
ହଁ, ଆମେ ମେନ୍ ରୋଡ଼ ଏବେ ଯାଉଛୁ ଆଉ। ଆଗରେ ସବୁ ବସ୍, କାର୍ ସବୁ ଯାଉଛି ପୁରା ଉଠି ଉଠିକା ଆଉ ସେଠି ଯାଉଛି ଆଉ।
ମେନ୍ ରୋଡ଼ଟା ମାନେ ସେପଟ ଗଲେ ପରିଷ୍କାର ଦେଖାଯାଉଥିବ ନା?
ହଁ।
ଆପଣମାନେ ନିହାତି ଅପେକ୍ଷା କରିଥାନ୍ତୁ ଆଉ ଆମେ ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିବୁ। ଯାଇକି ଆଉ ଅଳ୍ପ ବାଟ ରହିଲା ଆଉ ବାବା
ହଁ, ଏବେ ଯିବା ଚାଲ ଆଉ।
ମାମୁଁ ଘର ସେଠୁ ପାଖରେ।
ହଁ।
ପଟ୍ଟନାୟକିଆ ଛକରୁ ବାହାରିଲେ, ଆସିକି ପହଞ୍ଚି ଗଲୁ ଆମେ ବାବାଙ୍କ ପାଖରେ। ଜୟ ବାବା ବରାଳ ବାଲୁଙ୍କେଶ୍ୱର। ଗାଡ଼ି ଆମେ ଆସିକି ପହଞ୍ଚିଗଲୁ ବାବାଙ୍କ ସାମ୍ନାରେ। ସେପଟ ଗଳିଟା ଜାମ୍ ହେଇଥିଲା ବୋଲି ଆମେ ଏପଟେ ପଳେଇ ଆସିଲୁ। ଏପଟ ଗଳିରେ ବାବାଙ୍କ ପାଖରେ ପୁରା ଆସିକିରି ପହଞ୍ଚିଗଲୁ। ଆଉ ଆୟୁଷ, ଆଉ ଓହ୍ଲେଇ ଦିଅ ଜ୍ୟାକେଟଟା, ସବୁ ଧୁଆ ହେଇଛି ଯେ ଜ୍ୟାକେଟଟା ଓହ୍ଲେଇ ଦେବେ। ଆଉ ମୋଜା ଫୋଜା ସବୁ ଓହ୍ଲା। ସେ ଦୋକାନ ଦୁଆର ମୁହଁଟା ତ ତମେ ଆଉ ଟିକେ ସେ ଭିତରକୁ ନେଉନ, ହେଇ ସେଠିକି ଏ ଆଗକୁ ନେଉନ। ଆଁ, ଏଇଠି ରଖିବ, ଏଇଠି ରଖିବ ତାହେଲେ। ହଉ, ରଖ। ଚାଲ ଚାଲ, ବାବାଙ୍କୁ ଦର୍ଶନ କରି ଦେବା ଆଗ, ତାପରେ ଯାଇକି ଦେଖ। ପଙ୍କ ଲାଗିଗଲା ଟି, ଏ ପୁରା ପାଣି ହେଇଯାଇଛି, ପୁରା କାଦୁଅ ହେଇଯାଇଛି। ଚାଲ, ସେପଟୁ କୁଆଡ଼େ ଯାଉଛ? ଏପଟକୁ ଆସୁନ, ଗୋଡ଼ ସେପଟେ। ଆସ, ଚାଲୁନ, ନେଇକି ଚାଲ। ହଁ ହଁ, ଆସୁନ। ବା। ପାଣି ଧରିଛନ୍ତି ଠାକୁରଙ୍କ ପାଇଁକି।
ହଉ ବାଲୁଙ୍କେଶ୍ୱର ମହାପ୍ରଭୁ ଆୟୁଷର ସର୍ବାରିଷ୍ଟ କଷ୍ଟ ମଧ୍ୟ କରି ତା ଚାରିବା ସୁଖ ଥାଉ। ବାଲୁଙ୍କେଶ୍ୱର ମହାପ୍ରଭୁ ତାକୁ ପ୍ରଭୁ ତାକୁ ଚ୍ୟାନେଲ କ୍ଷେତ୍ରରେ ବଢ଼ିତରୁ ବଢ଼ିତ କରିବ। ବାଲୁଙ୍କେଶ୍ୱର ବାଲୁଙ୍କେଶ୍ୱର ତା କାମନା ପୂର୍ଣ୍ଣ କର ବାଲୁଙ୍କେଶ୍ୱର।
ଅନ୍ନପୂର୍ଣ୍ଣା ମା, ସରୋଜିନୀ ମା ଗାଧେଇବାକୁ ଆସ। ସନ୍ନ୍ୟାସୀ ମା ଗାଧେଇବାକୁ ଆସ। ଶୈଳ ବାବା ଗାଧେଇବାକୁ ଆସନ୍ତୁ।
ଓମ୍ ନମଃ ଶିବାୟ। ହେ ବରାଳୟ, ଆୟୁଷ ସିଧା ହେଇଯା, ଆୟୁଷ ସିଧା ହାତ ଯୋଡ଼େ।
ତାପସ ମନସ୍କାମନା କର ବାଲୁଙ୍କେଶ୍ୱର ବାବା ନମସ୍କାର। ହରି ବୋଲ। ତାପସ ସ୍ୱର୍ଗ କର ବାଲୁଙ୍କେଶ୍ୱର ବାବା ନମଃ ଶିବାୟ। ଦେବାଜି ଜଗନ୍ନାଥ ବାବା ତା ପରିବାର ଶାନ୍ତି ରଖନ୍ତୁ। ବାଲୁଙ୍କେଶ୍ୱର ବାବୁ ତା ପରିବାରକୁ ମଙ୍ଗଳ କରନ୍ତୁ। ବାଲୁଙ୍କେଶ୍ୱର ବାବୁ ମଙ୍ଗଳମୟ ବାବା। ହରି ବୋଲ, ହରି ବୋଲ, ହରି ବୋଲ।
ମାର କାର୍ଯ୍ୟ ସମ୍ପୂର୍ଣ୍ଣ କରି ସୌଭାଗ୍ୟବତୀ କରି ପ୍ରଭୁ ତା ପିଲାକୁ ଘଣ୍ଟ ଘୋଡ଼େଇ ରଖିବ। ଏ ପରିବାରକୁ ପ୍ରଭୁ ସକଳ କାର୍ଯ୍ୟରେ ପ୍ରଦାନ କର ବରାଳୟ ପ୍ରଭୁ ବାଲୁଙ୍କେଶ୍ୱର ମହାପ୍ରଭୁ କରିବା।
ଜୟ ବାବା ବରାଳ ବାଲୁଙ୍କେଶ୍ୱର।
ଏବେ ପହଡ଼ ପଡ଼ିଛି ହେଲା, ଧୂପ ଚାଲିଛି ସେପଟେ। ଧୂପ ଚାଲିଥିବା ହେତୁ ଆଉ ଦର୍ଶନ ବନ୍ଦ ଅଛି ଏବେ। ଧୂପ ସରିଲେ ଦର୍ଶନ କରିବୁ ଆମେ ଯିବୁ। ପୁରା ଜାମ୍ ହେଇଗଲାଣି ଲୋକ ପୁରା ପ୍ରବଳ। ଚାଲ ଚାଲୁନ। କେତେ ଜାମେ ନା, ପ୍ରବଳ ଜାମେ। ହୁଁ, କୋଉଠି ସେପଟେ?
ପୁଅ ସବୁବେଳେ ପକାଏ ନା ଭିଡ଼ିଓ। ତମ ଗୋଡ଼ ବା କ'ଣ ହେଇଥିଲା ନା? ମୁଁ ଚାନ୍ଦି।
ହଁ।
ତମେ ସବୁ ଦେଖ। ଠିକ୍ ଅଛି, ଲାଇକ୍ କର।
ସମସ୍ତେ ଲାଇକ୍ କରୁଛନ୍ତି।
ତମ ଘର କୋଉଟା କି? ତମ ଘର କୋଉଟା କି? ଓହୋ, ଚାନ୍ଦବାଲିରୁ ଆସିଛନ୍ତି ଏତେ ବାଟରୁ ନା? ବହୁତ ଦୂର ବାଟରୁ। ଆମର ତ ଏଇଠି ଆଉ।
ମନ୍ଦିର ପାଖରେ ଏପଟେ ସାମ୍ନାରେ, ମନ୍ଦିର ସାମ୍ନାରେ।
ଆୟୁଷ ସହିତ ଗୋଟେ ଫଟୋ ନେଲେ। ଚାନ୍ଦବାଲିରୁ ଆସିଛନ୍ତି, କେତେ ଦୂର ବାଟରୁ ସେ ଆସିଛନ୍ତି, ବହୁତ ଦୂର ବାଟରୁ ଆସିଛନ୍ତି। ହଉ।